କରୋନା ମାସ୍କକୁ ନେଇ କେନ୍ଦ୍ରର ନୂଆ ପରାମର୍ଶ। ସୁରକ୍ଷିତ ନୁହେଁ N95 mask. Valve ବାଟ ଦେଇ ବାହାରକୁ ଆସିପାରେ କିଲର ଭାଇରସ। କପଡ଼ା ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପରାମର୍ଶ। କରୋନା ମୃତ୍ୟୁରେ ଲାଗିବ ଅଙ୍କୁଶ। ଗଞ୍ଜାମରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ଆକ୍ରାନ୍ତଙ୍କୁ ଦିଆଗଲା ଏସ୍ସିବିରୁ ଆସିଥିବା ପ୍ଲାଜମା। ଚିକିତ୍ସାରେ ସାମିଲ ହେବାକୁ ଆଗ୍ରହୀ 400ରୁ ଅଧିକ କୋଭିଡ ବିଜେତା। ସେପଟେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଥିବାରୁ କେଉଁଠୁ ଆସିବ ପ୍ଲାଜମା, ସେ ନେଇ ଚାଲିଛି ତର୍ଜମା। କିଲର ଭାଇରସକୁ ବ୍ରେକ୍ କରିବାକୁ ପ୍ରୟାସ। କାଲିଠୁ ଜୁଲାଇ 31 ଯାଏ ସମ୍ବଲପୁର ସଟ୍ଡାଉନ୍। ପ୍ରଥମ 4 ଦିନ ପୁରା ବନ୍ଦ, ଶେଷ 6 ଦିନ କୋହଳ ହେବ କଟକଣା। ସେପଟେ ନବରଙ୍ଗପୁରରେ ଲାଗିଲା 2 ଦିନିଆ କଟକଣା। ରାଜ୍ୟରେ 100 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଆଉ 6 ଜଣଙ୍କ ଜୀବନ ନେଲା କିଲର ଭାଇରସ। 23ଟି ଜିଲ୍ଲାରୁ 647 ନୂଆ ସଂକ୍ରମିତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 431, ଲୋକାଲ କେସ୍ 216। ଗଞ୍ଜାମରୁ ସର୍ବାଧିକ 225 ଆକ୍ରାନ୍ତ। ବର୍ଷା ଗାଏବ, ଶୁଖିଲା ପଡ଼ିଛି ଶ୍ରାବଣ। ରାଜ୍ୟରେ ସ୍ୱାଭାବିକ ପରିମାଣ ଠାରୁ 77% କମ୍ ବୃଷ୍ଟି। 8ଟି ଜିଲ୍ଲାରେ ସ୍ଥିତି ଖରାପ। ପାଣିପାଗ ବିଭାଗର ସୂଚନା, 2 ସପ୍ତାହ ଯାଏ ନାହିଁ ବଡ଼ ବର୍ଷା। ଚିନ୍ତାରେ ଚାଷୀକୂଳ। ଏବଂ ବାହୁଡ଼ିଲେ ବିଜୟ। ପଞ୍ଚଭୂତରେ ଲୀନ ହେଲେ କିମ୍ବଦନ୍ତୀ ଅଭିନେତା ବିଜୟ ମହାନ୍ତି। ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ଜଗନକୁ ହରାଇ ଗୁମୁରି ଗୁମୁରି କାନ୍ଦୁଛି ଓଲିଉଡ୍।